ସରି ସରି ଯାଉଛେ ଦୁନିଆର ଜିନିଷ ମାନେ। ପ୍ରକୃତି ଆମକୁ ଯେତେ ଖଣି ଖାଦାନର ଆଶୀର୍ବାଦ ଦେଇଛେ, କମି କମି ଆସୁଛେ ତାର ମାତ୍ରା। ଇ ସମସ୍ୟାର ସାମ୍ନା କରବାର୍ ଲାଗି ଆମର ଦେଶ ବି ପଛେ ନାଇଁ ପଡ଼ି। ଜୁନହା ଜିନିଷ ମାନକୁ ଯେନ୍ତା ଫିର ନୂଆ କରି ବ୍ୟବହାର କରି ହେବା, ସେଥିର ଦିଗେ ବହୁତ ଯୋଜନା ଆର୍ କାର୍ଯ୍ୟକ୍ରମ ମାନେ ଚାଲିଛେ। ଆର୍ ଇ ଜିନିଷଟାକେ ଜାତୀୟସ୍ତରନେ ଉଦାହରଣ ହେଲା ବାଗିର ନେତୃତ୍ୱ ନେଉଛେ ଆମର ରାଏଜ୍ ଓଡ଼ିଶା। ତାର ଗୁଟେ ଝଲକ୍ ହଉଛେ ଜୁନହା ପୁରନା ଫଟା ଦଦରା ସରକାରୀ ବସ ମାନକୁ ପଏସା ଖର୍ଚ୍ଚା କରି କରି ଆର୍ ପରିଶ୍ରମ କରି କରି ସୁପର ପ୍ରିମିୟମ ଡିଲକ୍ସ ବସ୍ ବନେଇ ଦିଆଯାଇ ପାରୁଛେ। ସବୁଆଡେ ଓଡ଼ିଶାନେ ଇ କାମର ଚର୍ଚ୍ଚା। କଳାହାଣ୍ଡିନେ ବସଷ୍ଟାଣ୍ଡନେ ଠିଆ ହେଇଥିବାର ଇ ବସ୍ ମାନକୁ ଦେଖୁନ୍, ଇନେ ପୁରା ବଦଲି ଯାଇଛେ ବ୍ୟବସ୍ଥା। ସହରାଞ୍ଚଳ ବିକାଶର ଗୋଟେ ଜରୁରୀ ଦିଗ ହଉଛେ ପବ୍ଲିକ ଟ୍ରାନ୍ସପୋର୍ଟ। ଯେନର ପବ୍ଲିକ ଟ୍ରାନ୍ସପୋର୍ଟ ଯେତ୍କି ଉନ୍ନତ, ସେଠାନର ଭବିଷ୍ୟତ ସେତ୍କି ସୁନ୍ଦର।
ଆଜ୍ଞା, ଆପଣ ଇନ ଷ୍ଟାଫ୍ ହେ?
ହଁ।
ତ କେତେଟା ନୂଆ ଗାଡ଼ି, ମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି କେତେ ଚାଲିଛେ?
ଏସି ଗାଡ଼ି ଆସିছে ଚାରିଟା, ଆଉ ହାଇଟେକ୍ ଆସିছে ଦୁଇଟା, ଆର୍ ହାଇକମ୍ ଆସିছে ତିନିଟା।
ଆଚ୍ଛା, ତ ପୁରୁଣା ଗାଡ଼ି ମାନେ ବି ଯେନ୍ ଚାଲୁଛେ, ପୁରୁଣା ଗାଡ଼ି ନୂଆ ଗାଡ଼ି ଭିତରେ ଫରକଟା କାଣା ଅଛେ?
ନୂଆ ଗାଡ଼ି ନୂଆ ଗାଡ଼ି ଏକା, ପୁରୁଣା ଗାଡ଼ି ପୁରୁଣା ଗାଡ଼ି ଏକା। ନୂଆ ଗାଡ଼ିରେ ସିଟ୍ ଫିଟ୍ ବି ଭଲ ଦେଇଛେ ଏବେ। ଆଉ ପୁରୁଣା ଯେନ୍ ଗାଡ଼ି ମାନେ ସେ ସିଟ୍ ଫିଟ୍ ଭଲ ନେଇଥି, ହାଇଟେକ୍ ମଧ୍ୟ ଭଲ ନେନା, କମ୍ଫର୍ଟ ନେନା, ଆର୍ ପାସେଞ୍ଜର ମାନେ ବି ସେ ସିଟ୍ରେ ଖୁସ୍ ନେସି।
ତ ଏବର ଗାଡ଼ି ଯେନ୍ ଅଛେ ସେନ?
ସେ ଭଲ ଭଲ ସିଟ୍ ଲାଗିଛେ, ଭଲ ବି ଅଛେ, କମ୍ଫର୍ଟ ବି ଲାଗୁଛେ।
ଆଉ ନୂଆ କାଣା ଅଛେ ଫେସିଲିଟି?
ନୂଆ ବେଲେ ଏସି ଗାଡ଼ିରେ ଗୋଟେ ସୁବିଧା ଅଛେ, ପଙ୍ଖା ବି ଲାଗିଛେ। ଯଦି ଏସି ଫେଲ୍ ହେଲେ ବି ସୁବିଧାରେ ଲୋକ ଯା ଆସ କରିପାରିବେ।
ଆଚ୍ଛା।
ଏବେ ନୂଆ ବସ୍ର ସୁବିଧା ବଢ଼ିଆ ଅଛେ। ନୂଆ ବସ୍ରେ ଆଗ ଯେନ୍ତା ଲୋକମାନେ ଯା ଆସ କରୁଥିଲେ, ଏସି ଲାଗୁଥିଲା, ଏଇଟା ଲାଗୁଥିଲା, ସେଟା ସବକର୍ ଦେହକେ ନେଇଯାଉଥିଲେ, ଦେହ ଖରାପ ହଉଥିଲା। ଏବେ ସେ ଜାଗାନେ ଫ୍ୟାନ୍ ମାନେ ଦେଲା ସବୁ। ଆଗ କଞ୍ଜେଷ୍ଟେଡ଼ ଜାଗା ଥିଲା, ଯେନ୍ଟାକି କମ୍ଫର୍ଟ ନାଇଁ ଲାଗୁଥିଲା। ଏବେ କମ୍ଫର୍ଟ ସିଟ୍ ଦେଇଛେ, ସବୁ ଦେଇଛେ, ସୁବିଧା ନ ଯିବା ଆସିବା ସବୁ ହେଇପାରବା। ସବକର୍ କାଜେ ଦେହର୍ କାଜେ ବି ଭଲ୍ ରହେବା। ଆରୁ ଜର୍ଣ୍ଣି ବି ଏକଲା ଲୋକ୍ ଯେନ୍ ଲେଡ଼ିଜ୍ ମାନେ ଯାଉଥିଲେ ବି ଆଗ ଯିବାର ଆସିବାର ଲୋକ୍ ପ୍ରୋବ୍ଲେମ୍ ବି ହଉଥିଲା। ଏବେ ଭଲ୍ ସୁବିଧା ଦେଇଛେ, ଛୁଆ ପିଲାକେ ଧରିକରି ଲୋକ୍ ଯାଇପାରବେ, ଆସିପାରବେ।
ଆର୍ ଇ ଦିଗେ ଗୋଟେ ସୁନ୍ଦର ଚେଷ୍ଟା କରିଛନ୍ ଓଡ଼ିଶା ସରକାର। ମୂଲ ହେଇଛେ 86ଟା ରାସ୍ତାନେ 46ଟା ଅତ୍ୟାଧୁନିକ ବସ୍। ଇ 86ଟା ପୁରୁଣା ବସ୍କେ ଗୋଟେ ନୂଆ ଚେହେରା ଦିଆଯାଇଛେ, ନୂଆ ଜିନିଷ ଖଞ୍ଜା ଯାଇଛେ। ଆର୍ ତାର ଭିତରେ ସବୁ ପ୍ରକାର ଅତ୍ୟାଧୁନିକ ସେବାର ବ୍ୟବସ୍ଥା ବି କରାଯାଇଛେ, ଯେନ୍ଟାକି ସାଧାରଣ ଲୋକଙ୍କର ଲାଗି ଯାଆସର ସୁବିଧାକେ ବହୁତ ବଢ଼େଇ ଦେବା। ସେ ଭିତରେ ପଶ୍ଚିମ ଓଡ଼ିଶାର ବହୁତଟେ ଜାଗା ରହିଛେ। ଆର୍ ଖାସ୍ କରି ଯଦି କଳାହାଣ୍ଡି ଜିଲ୍ଲାର କଥା ଦେଖମା ବୋଇଲେ ଭବାନୀପାଟଣାନୁ ଭାଇଜାଗ ତକ୍ ଦୁଇଟା ଏସି ଡିଲକ୍ସ ବସ୍, ଭବାନୀପାଟଣାନୁ ବ୍ରହ୍ମପୁର ତକ୍ ଦୁଇଟା ଆର୍ ଉମରକୋଟ ତକ୍ ଦୁଇଟା, ଭବାନୀପାଟଣାନୁ କଲମପୁର ତକ୍ ଗୁଟେ ବସ୍ର ବ୍ୟବସ୍ଥା ହେଇଛେ। ଇତାର ସାଙ୍ଗେ ଏନ୍ତା ଆର୍ ବି ରୁଟ୍ ଅଛେ, ଯେନ୍ଟା ପଶ୍ଚିମ ଓଡ଼ିଶା ଦେଇକରି ଅତ୍ୟାଧୁନିକ ବସ୍ ମାନେ ଯାଆସ କରବେ, ଯେନ୍ଥିର୍ ଲାଗି ଲାଖ ଲାଖ ଲୋକ ସୁବିଧା ପାଇବେ। ଭବାନୀପାଟଣାନୁ ଦେଖୁଥିଲେ ସ୍ନିଗ୍ଧାରାଣୀ ସିଂଙ୍କର ରିପୋର୍ଟ।